ଫୋରମରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ବୋଧନ। ଚୁକ୍ତି ପରେ ବିଭିନ୍ନ ସାମଗ୍ରୀ ହୋଇପାରେ ଶସ୍ତା। ସଡ଼କ ସୁରକ୍ଷା ମାସରେ ଥମିବାର ନାଁ ନେଉନି ଦୁର୍ଘଟଣା। ଖୋର୍ଦ୍ଧା ତୋଟାପଡ଼ାରେ ଟ୍ରକ୍ ପଛକୁ ପିଟିଲା ଟ୍ରାଭେଲର। ଦୁର୍ଘଟଣାରେ ଜଣେ ମୃତ, 7 ଗୁରୁତର। ପାରାଦୀପ କୋଲଢିଆ ଛକରେ ସାଇକେଲ ଚାଳକଙ୍କ ଉପରେ ଚଢ଼ିଗଲା ଟ୍ରକ୍। ସେପଟେ କେନ୍ଦୁଝର ଆନନ୍ଦପୁର ବୈଦାଖିଆ ନିକଟରେ ରାସ୍ତାକୁ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ପିୟୁସିସିକୁ ନେଇ ଅକଳରେ ପଡ଼ିବା ପରେ ନଇଲେ ସରକାର। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ପେଟ୍ରୋଲ ମନା ନିର୍ଦ୍ଦେଶ ପ୍ରତ୍ୟାହୃତ। ସତ୍ୟପାଠ ଦାଖଲ କରି ହାଇକୋର୍ଟକୁ ଅବଗତ କଲା ପରିବହନ ବିଭାଗ। ଖଣ୍ଡପୀଠଙ୍କ ନିର୍ଦ୍ଦେଶ, ସମସ୍ତଙ୍କୁ ଚାଲାଣ ଭରିବାକୁ କରିପାରିବେ ନାହିଁ ବାଧ୍ୟ। ବାହନ ପୋର୍ଟାଲରେ କର ସଂଶୋଧନ, ଚାଳକଙ୍କ ସୁବିଧାକୁ ଦିଅ ଗୁରୁତ୍ୱ। ଆସନ୍ତାକାଲି 8 ଘଣ୍ଟିଆ ଓଡ଼ିଶା ବନ୍ଦ। ନବନିର୍ମାଣ କୃଷକ ସଂଗଠନର ଡାକରାକୁ ସମର୍ଥନ ଦେଲା କଂଗ୍ରେସ। ବିଜେଡି ବି ଜଣାଇଲା ଶୁଭେଚ୍ଛା। ଧାନ ମଣ୍ଡି, ପିୟୁସିସି ଓ ସ୍ମାର୍ଟ ମିଟର ବିରୁଦ୍ଧରେ କରିବା ଆନ୍ଦୋଳନ। ନକଲି ଚାଷୀ କହି କଟାକ୍ଷ କଲା ବିଜେପି। ସେପଟେ ଦେଶବ୍ୟାପୀ ବ୍ୟାଙ୍କ କର୍ମଚାରୀଙ୍କ ଧର୍ମଘଟ, ହନ୍ତସନ୍ତ ଗ୍ରାହକ। ବେଲଘର ହାତୀ ମୃତ୍ୟୁ ମାମଲାରେ ନୂଆମୋଡ଼ ବନ ବିଭାଗ ଓ ବିଦ୍ୟୁତ ବିଭାଗ ଦୋଷ ଲଦାଲଦି। ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହୋଇଥିବା ନେଇ ସ୍ପଷ୍ଟ କରିଥିଲା ବନ ବିଭାଗ। ବିଦ୍ୟୁତ ବିଭାଗ କହିଲା, ବିଦ୍ୟୁତ ଆଘାତରେ ମୃତ୍ୟୁ ନେଇ ହୋଇନି ଚିଠି। ସନ୍ଦେହ ଘେରରେ ଆରସିଏଫ୍ ଓ ଡିଏଫ୍ଓଙ୍କ ଭୂମିକା। ଆଜି ବି ଅପପୁଷ୍ଟିର ଶିକାର ରାଜ୍ୟର ହଜାର ହଜାର ଶିଶୁ। ବିଭିନ୍ନ ଜିଲ୍ଲାର ବାସ୍ତବ ଚିତ୍ର ଆମେ ଦେଖାଇବା ପରେ ମାନିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ଜାଣିଛୁ ଅଛି ଅପପୁଷ୍ଟି, ନିରାକରଣ ପାଇଁ ନିଆଯାଉଛି ପଦକ୍ଷେପ। ସ୍କୁଲରେ କେମିତି ଚାଲିଛି ପାଠପଢ଼ା, କ'ଣ କରୁଛି ପିଲା, ସମସ୍ତ ଗତିବିଧି ଉପରେ ନଜର ରଖିବ ଏଆଇ। ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବ ଗଣଶିକ୍ଷା ବିଭାଗ। 5000ରୁ ଅଧିକ ବିଦ୍ୟାଳୟରେ ହେବ ବ୍ୟବସ୍ଥା। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଉପରେ ଦିଆଯିବ ପ୍ରାଧାନ୍ୟ। ପ୍ରଶ୍ନ, ଗ୍ରାଉଣ୍ଡରେ କେମିତି ହେବ କାର୍ଯ୍ୟକାରୀ? କଳିରେ ମାତିଛନ୍ତି ଚୌଦ୍ୱାର ଜେଲର ଓ ସୁପରିଟେଣ୍ଡେଣ୍ଟ। ନୀରବ ଦ୍ରଷ୍ଟା ସାଜିଛନ୍ତି ଜେଲ୍ ଡିଜି ଓ ସରକାର। ଘଟଣାରେ ହସ୍ତକ୍ଷେପ କଲେ ମାନବାଧିକାର କର୍ମୀ। ସେପଟେ ଜେଲ୍ରୁ ଖସି ବେଫିକର ବୁଲୁଛନ୍ତି ଅପରାଧୀ। ପ୍ରଶ୍ନ ଉଠିଲାଣି, ଜେଲ୍ ବିଭାଗରେ ଚାଲିଛି କ'ଣ?